ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଦ୍ୱିତୀୟ ପାଠର ଅବଶିଷ୍ଟ ଅଂଶ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ଓ ଖଣିଜ ବିଷୟରେ ପଢ଼ିଥିଲେ ନା ପୃଥିବୀର କେତୋଟି ସ୍ତର ବିଷୟରେ ଜାଣିଥିଲେ ନା ତିନୋଟି ସ୍ତର ରହିଛି, ଗୋଟେ ହେଉଛି ଭୂତ୍ୱକ, ଆଉ ଗୋଟେ ହେଉଛି ମାଣ୍ଟାଲ, ଆଉ ଗୋଟେ ହେଉଛି କୋର୍। ପ୍ରଥମ ସ୍ତରଟିର ନାମ ହେଉଛି ଭୂତ୍ୱକ, ତାପରେ ମାଣ୍ଟାଲ, ତାପରେ କୋର୍। ସେହିପରି ଭୂତ୍ୱକଟା ମହାଦେଶରେ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ମହାସାଗରରେ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ତାପରେ ଆମର ମଧ୍ୟମଣ୍ଡଳ ବା ମାଣ୍ଟାଲଟା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଆଉ ଆମର କେନ୍ଦ୍ରମଣ୍ଡଳ ବା କୋର୍ଟା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଆଉ ଏଗୁଡ଼ିକ କେଉଁ କେଉଁ ପଦାର୍ଥକୁ ନେଇ ଗଠିତ ସେ ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଶିଳା ଓ ଖଣିଜ ପଦାର୍ଥ ବିଷୟରେ ପଢ଼ିବା। ସାଧାରଣତଃ ମୁଁ ଆଗରୁ କହିଛି ନା ଭୂତ୍ୱକଟା ସାଧାରଣତଃ ଆମର କେଉଁଥିରେ ଗଠିତ? ଶିଳା ବା ଖଣିଜ ପଦାର୍ଥରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଛି। ଶିଳା ଗୁଡ଼ିକର ରଙ୍ଗ ଆକାର ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତ ସାଧାରଣତଃ ଆମର ଭୂତ୍ୱକରେ ଯେଉଁ ଶିଳା ଗୁଡ଼ିକ ରହିଛି ବା ଶିଳା ଯେଉଁ ଗଠିତ ହୋଇଛି ତାର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ ଓ ତାର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକର ଶିଳାକୁ ସାଧାରଣତଃ ତିନୋଟି ଶ୍ରେଣୀଭୁକ୍ତ କରାଯାଇଛି, ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ସ୍ତରୀଭୂତ ଶିଳା, ଆଉ ଗୋଟେ ହେଉଛି ରୂପାନ୍ତରିତ ଶିଳା। ଭୂତ୍ୱକର ଶିଳାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆଗ୍ନେୟ ଶିଳା, ଆଉ ଗୋଟେ ସ୍ତରୀଭୂତ ଶିଳା, ଆଉ ଗୋଟେ ରୂପାନ୍ତରିତ ଶିଳା। ହେଲେ ପ୍ରଥମେ ଆମେ ଆଗ୍ନେୟ ଶିଳା ବିଷୟରେ ପଢ଼ିବା। ଆଗ୍ନେୟ ଶିଳା, ଆଗ୍ନେୟ ଶିଳା କ'ଣ ନା ଭୂତ୍ୱକ ତଳେ ଶିଳା ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଭୂତ୍ୱକ ତଳେ ସାଧାରଣତଃ ଶିଳା ଗୁଡ଼ିକ କେତେ ଜାଗାରେ ତରଳ ରହିଛି, ଆଉ କେତେ ଜାଗାରେ ଅର୍ଦ୍ଧତରଳ ଅବସ୍ଥାରେ ରହିଛି। ଏହାକୁ ମାଗ୍ମା ବୋଲି କୁହାଯାଏ। ଭୂତ୍ୱକ ତଳେ ରହିଥିବା ତରଳ ଓ ଅର୍ଦ୍ଧତରଳ ଶିଳାକୁ ମାଗ୍ମା କୁହାଯାଏ। ଏଇଟା ଯେତେବେଳେ ସାଧାରଣତଃ ସେ ମାଗ୍ମା ଗୁଡ଼ାକ ଭୂପୃଷ୍ଠକୁ ଚାଲି ଆସେ ତାହାକୁ ଲାଭା କୁହାଯାଏ। ସେଇ ଯେଉଁ ମାଗ୍ମା ଗୁଡ଼ାକ ଭୂପୃଷ୍ଠକୁ ଆସିଲେ, ବାହାରକୁ ପଳେଇ ଆସିଲେ ସେଟାକୁ ଲାଭା ବୋଲି କୁହାଯାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ସେଇ ଯେଉଁ ଲାଭା ଗୁଡ଼ାକ ବାହାରକୁ ଆସେ, ଯେଉଁ ଆଗ୍ନେୟ ଉଦ୍ଗୀରଣ ହୁଏ ସେ ସମୟରେ ଯେଉଁ ଲାଭା ଗୁଡ଼ାକ ବାହାରେ, ସେଟା ଆସିକି ଯେତେବେଳେ ଭୂପୃଷ୍ଠରେ ଆସିକି କ'ଣ ହୁଏ ନା ଶୀତଳ ହୋଇଯାଏ, ଥଣ୍ଡା ହେଇକି କଠିନ ହୋଇଯାଏ। କଠିନ ହେଲା ପରେ ତାହାକୁ ଆମେ କ'ଣ କହିବା ନା ଆଗ୍ନେୟ ଶିଳା ବୋଲି କହିବା। ସାଧାରଣତଃ ଯେଉଁ ଇଏ ଗୁଡ଼ିକ ବାହାରକୁ ଆସିକି, ବାହାରକୁ ଆସିଲା ପରେ ସେଇଟା କ'ଣ ହେବ ନା ସେଇଟାକ ଶୀତଳ ହେଇଯିବ ଓ କଠିନ ହୋଇଯିବ, ସେଇଟାକୁ ଆଗ୍ନେୟ ଶିଳା ବୋଲି କହିବା। ମୁଁ ପର ପୃଷ୍ଠାରେ ତାର ଫଟୋ ଦେଖେଇବି। ହେଲେ ସାଧାରଣତଃ ଏ ଆଗ୍ନେୟ ଶିଳାଟା କ'ଣ ନା ଦୁଇ ପ୍ରକାରର। ଆଗ୍ନେୟ ଶିଳାଟା ହେଉଛି କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ହେଲେ ଆମେ କ'ଣ ଜାଣିଲେ ନା ଭୂପୃଷ୍ଠରେ ବା ଭୂତ୍ୱକରେ ଶିଳା ଗୁଡ଼ିକ ତରଳ ଅର୍ଦ୍ଧତରଳ ଅବସ୍ଥାରେ ରହିଛି, ଏଗୁଡ଼ିକୁ ମାଗ୍ମା ବୋଲି କୁହାଯାଏ। ଏହି ମାଗ୍ମା ଗୁଡ଼ାକ ସାଧାରଣତଃ ଯେତେବେଳେ ଭୂପୃଷ୍ଠକୁ ଆସିଯାଏ ତାହାକୁ ଲାଭା ବୋଲି କୁହାଯାଏ। ତାପରେ ଲାଭା ଗୁଡ଼ାକ ଯେତେବେଳେ ଭୂପୃଷ୍ଠକୁ ଆସିଯାଏ, ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ସେଇଟା ଶୀତଳ ହୋଇଯାଏ ବା ଥଣ୍ଡା ହେଇକି କଠିନ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହି ଆଗ୍ନେୟ ଶିଳାଟା ସାଧାରଣତଃ ଦୁଇ ପ୍ରକାରର ରହିଥାଏ, ଗୋଟେ ହେଉଛି ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବର୍ତ୍ତମାନ ଆମେ ସେଇ ଯେଉଁ ଆଗ୍ନେୟ ଶିଳା ସେଟାକୁ ଦେଖିବା। ଏଠି ଦେଖ, ଆଗ୍ନେୟ ଉଦ୍ଗୀରଣ ହେଲା। ଏ ଆଗ୍ନେୟ ଉଦ୍ଗୀରଣ ହେବା ଦ୍ୱାରା ଏ ମୁହଁ ପଟେ ସାଧାରଣତଃ ଏ ଲାଭା ଗୁଡ଼ାକ ବାହାରକୁ ଆସିଲା। ଏ ଲାଭା ଗୁଡ଼ାକ ଯେଉଁ ବାହାରକୁ ଆସିଲା, ଏ ପାହାଡ଼ ସାଇଡ଼୍ରେ ଇଏରେ ଜମା ହେଇକି ରହିଲା। ଏଠି ଦେଖ ଦ୍ୱିତୀୟ ଚିତ୍ରରେ ଏଗୁଡ଼ିକ ଯେଉଁ ଜମା ହେଇକି ରହିଲା, ଏଗୁଡ଼ିକ ସାଧାରଣତଃ ଥଣ୍ଡା ହେଲା ପରେ ଏଇଭଳି ପଥରରେ ପରିଣତ ହୁଏ। ଏଇଟାକୁ ଆଗ୍ନେୟ ଶିଳା ବୋଲି କୁହାଯାଏ। ଆଉ ଏରାକ ଯେଉଁ ବାହାରୁଛି ଏଟାକୁ କ'ଣ କୁହାଯାଏ? ଲାଭା ବୋଲି କୁହାଯାଏ। ଯେତେବେଳେ ଏଇ ଯେଉଁ ଏରାକ ବାହାରିବ ଏଗୁଡ଼ିକୁ ଲାଭା କୁହାଯାଏ। ଏଇଟା ଯେତେବେଳେ ବାହାରି ସାରିବ, ବାହାରି ସାରିଲା ପରେ ଏଇଟା ଯେତେବେଳେ ଜମା ହେବ, ଜମା ହେଇକି ଥଣ୍ଡା ହେଇସାରିବ, ତାହାକୁ କ'ଣ କୁହାଯାଏ ନା ତାହାକୁ ଆମର ଆଗ୍ନେୟ ଶିଳା ବୋଲି କୁହାଯାଏ। ଏଟାକୁ ଆଗ୍ନେୟ ଶିଳା, ଆଉ ଏଟାକୁ ଲାଭା, ଆଉ ଏଇଟା ଆଗ୍ନେୟ ଉଦ୍ଗୀରଣ। ତାପରେ ଦେଖିବା ନିସ୍ରବଜ ଆଗ୍ନେୟ ଶିଳା। ହେଲେ ଆମେ ଆଗ୍ନେୟ ଶିଳା ଦୁଇ ପ୍ରକାର ଜାଣିଲେ, ଗୋଟେ ନିସ୍ରବଜ ଆଗ୍ନେୟ ଶିଳା ଆଉ ଗୋଟେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳା ବୋଲେ କ'ଣ? ସେ ଯେଉଁ ଜ୍ୱାଳାମୁଖୀ ଦେଖିଲେ, ସେ ଜ୍ୱାଳାମୁଖୀ ଦେଇକି ଯେଉଁ ଲାଭା ଗୁଡ଼ାକ ବାହାରକୁ ଆସେ, ସେଇଟା ସାଧାରଣତଃ ଭୂପୃଷ୍ଠରେ ଆସିକି ଜମା ହେଇଯାଏ। ସେଇଟାକୁ ଯେଉଁ ଜମା ହୁଏ ସେଇଟାକୁ ଆଗ୍ନେୟ ଶିଳା କହିଲେ। ସେଇଟା ହେଉଛି ପ୍ରକୃତରେ ନିସ୍ରବଜ ଆଗ୍ନେୟ ଶିଳା, ଯେଉଁଟା ବାହାରକୁ ଚାଲି ଆସେ। ଦେଖ, ଏଇଠି ଦେଇଛି ନା କେତେକ ଜ୍ୱାଳାମୁଖୀ ଅତି ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠକୁ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର କଠିନ, ଶୀତଳ ଓ କଠିନ ହୋଇଯାଇଥାଏ। ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଯେଉଁଗୁଡ଼ାକ ସାଧାରଣତଃ ସେଇ ଭୂପୃଷ୍ଠକୁ ଆସିଯାଏ, ଆଗ୍ନେୟ ଶିଳା ଗୁଡ଼ାକ ଆସିକି ବାହାରେ ଜମା ହୋଇଯାଏ, ସେଇଟାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏଗୁଡ଼ିକ ସାଧାରଣତଃ କ'ଣ କ'ଣ ନା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲଟ ହେଉଛି ଏହି ପ୍ରକାର ଶିଳାର ଏକ ଉଦାହରଣ। ଏଇଟା ହେଉଛି ଆଗ୍ନେୟ ଶିଳା। ଏଇଟା ଯେଉଁ ଜମା ହେଇଗଲା, ଥଣ୍ଡା ହେଇଗଲା, ଥଣ୍ଡା ହେଲା ପରେ ଏଇଟା ଯେଉଁ ଜମା ହେଲା, ଏଇଟା ହେଉଛି ଆମର ନିସ୍ରବଜ ଆଗ୍ନେୟ ଶିଳା। ହେଲେ ଏଇଟାର ବିପରୀତ, ବିପରୀତ ମାନେ କ'ଣ ନା ବିପରୀତ ମାନେ ନିସ୍ରବଜ ଆଗ୍ନେୟ ଶିଳାଟା କ'ଣ ହେଲା? ଭୂପୃଷ୍ଠକୁ ଆସିକି ବାହାରେ ଜମା ହେଲା। କିନ୍ତୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଅନ୍ତ ମାନେ କ'ଣ? ଭିତରେ, ଭିତରେ ଜମା ହେଇ ଥଣ୍ଡା, ସେଟା ତରଳ ଅବସ୍ଥାରେ ରହିଥିବ, ତାପରେ ସେଟା ଥଣ୍ଡା ହେଇକି ସେଇ ଭିତରେ ହିଁ ଜମା ହେବ ବା ଭୂତ୍ୱକ ଭିତରେ ହିଁ ଜମା ହେଇଯିବ। ସେଟାକୁ ଆମେ କ'ଣ କହିବା ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଦେଖ, ଦେଇଛି ଏଇଠି ନା ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ, ଭୂପୃଷ୍ଠ ଉପରକୁ ଆସିପାରେ ନାହିଁ। ଭୂତ୍ୱକର ଶିଳାସ୍ତର ଦେଇ ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ। ସେଇ ଭୂପୃଷ୍ଠ ଭିତରେ ଏକା ବା ଭୂତ୍ୱକ ଭିତରେ ଏକା ସେ କ'ଣ ହେବ ନା ସେଇଟା ଥଣ୍ଡା ହେଇକି କଠିନ ହୋଇଯିବ, କଠିନ ଶିଳାରେ ପରିଣତ ହୋଇଯିବ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏଇଟା ଭିତରେ ରହୁଛି, ତେଣୁ ଏଟାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏହି ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ଓ ଦାନା ସବୁ ରହିଥାଏ। ସେଇଟା ଦେଖିଲେ ଛୋଟ ଛୋଟ ରେଣୁ ସବୁ ରହିଥାଏ, ଏଇଥିରେ ରହିଥାଏ କ'ଣ ନା ଆମର ସ୍ଫଟିକ ବା ଦାନା ରହିଥାଏ। ଏଇଟା ଆମର ପାର୍ଥକ୍ୟ ଦର୍ଶାବରେ ପଡ଼ିବ, ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ନିସ୍ରବଜ ଆଗ୍ନେୟ ଶିଳା। ସେଇଟା ଦେଖିଲେ ବାସାଲଟ ଏକ ପ୍ରକାର ଶିଳା, ଏଇଟା ଦେଖିବା ଗ୍ରାନାଇଟ୍ ହେଉଛି ଏକ ପ୍ରକାର ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ। ହେଲେ ଦେଖ, ଏଇଟା ଯଦି ପାର୍ଥକ୍ୟ ପଡ଼ିଲା ଆମେ କ'ଣ ଲେଖିପାରିବା? ସେଇଟା ଭୂପୃଷ୍ଠ ବାହାରକୁ ଆସିଯାଏ, ଏଇଟା ଭୂପୃଷ୍ଠ ଭିତରେ ଥଣ୍ଡା ହୁଏ। ଏହା ସାଧାରଣତଃ ଛୋଟ ଛୋଟ ରେଣୁରେ ଗଠିତ, ଏଗୁଡ଼ିକ ବଡ଼ ବଡ଼ ସ୍ଫଟିକ ବା ଦାନାକୁ ନେଇ ଗଠିତ। ସେ ତାପରେ ନିସ୍ରବଜ ଆଗ୍ନେୟ ଶିଳାଟା କ'ଣ ନା ବାସାଲଟ, ଏଇଟା ହେଉଛି ଗ୍ରାନାଇଟ୍। ଏଇଟା ଏଇ ପ୍ରକାର ଶିଳାର ଅନ୍ତର୍ଭୁକ୍ତ ହେଲା। ତାପରେ ଦେଖିବା ନା ବର୍ତ୍ତମାନ ଦେଖିବା ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳା କ'ଣ ନା ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଯେତେବେଳେ ଫାଟିଯାଏ, ଫାଟି ଫାଟି ଛୋଟ ହୋଇଯାଆନ୍ତି। ଆଉ ଏହା ଛଡ଼ା କ'ଣ ହୁଏ ନା ବଡ଼ ଯେତେବେଳେ ଭୂସ୍ଖଳନ ହୁଏ, ଆମର ବଡ଼ ବଡ଼ ପାହାଡ଼ରୁ ବଡ଼ ବଡ଼ ପଥର ଗୁଡ଼ାକ ତଳକୁ ଖସି ଖସି ଆସନ୍ତି, ଯାହାଫଳରେ ବଡ଼ ବଡ଼ ଯେଉଁ ପଥର ଗୁଡ଼ାକ ଖସି ଆସନ୍ତି, ସେମାନେ ଘର୍ଷଣ ଦ୍ୱାରା ସେଗୁଡ଼ିକ ମଧ୍ୟ କ'ଣ ହୁଏ, ଶିଳା ଗୁଡ଼ିକ ଛୋଟ ଛୋଟ ଗୋଡ଼ି, ବାଲି, ଧୂଳିରେ ପରିଣତ ହୁଅନ୍ତି। ହେଲେ ସେ ଯେଉଁ ଛୋଟ ଛୋଟ ଶିଳା ଇଏରେ ପରିଣତ ହୁଅନ୍ତି, ଏଗୁଡ଼ିକ କ'ଣ ହୁଏ, ଯେତେବେଳେ ଜଳସ୍ରୋତ କିମ୍ବା ପବନ ଦ୍ୱାରା ଏଗୁଡ଼ିକ ବହି ଯାଇକି ଗୋଟେ ଜାଗାରେ ଜମା ହୋଇକି ରହିଯାଏ। ଗୋଟେ ଜାଗାରେ ଜମା ହେଲା ପରେ ସେଇଟା ବହୁତ ବହୁତ ସମୟ ରହିଲା ପରେ ସେଇଟା କଠିନ ଶିଳାରେ ପରିଣତ ହୋଇଥାଏ। ସେଇଟାକୁ କ'ଣ କୁହାଯାଏ ନା ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ବୋଲି କୁହାଯାଏ। ଅବକ୍ଷିପ୍ତ କାହିଁକି ନା ସବୁ ଜାଗା ଯେଉଁ ବଡ଼ ପଥରର ଅବକ୍ଷିପ୍ତାଂଶ ଆସିକି ଗୋଟେ ଜାଗାରେ ଜମା ହେଲା, ସେଇଟା ନୂତନ ଶିଳାରେ ପରିଣତ ହେଲା, ତେଣୁ ସେଟାକୁ ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ବୋଲି କୁହାଯାଏ। ଉଦାହରଣ କ'ଣ ନା ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ଯେତେବେଳେ ବାଲୁକା ଗୁଡ଼ିକ ଯେତେବେଳେ କଠିନ ହେଉଛି, ଗୋଟେ ଜାଗାରେ ଜମା ହେଉଛି, କଠିନ ହୋଇକି ବାଲୁକା ବା ବାଲି ପଥରରେ ପରିଣତ ହୋଇଥାଏ। ଏହି ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇକି ରହିଥାଏ। ସେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଛନ୍ତି, ସେମାନେ କ'ଣ ମାଟିର ଉପର ଉର୍ବର ଅଂଶଟାକୁ ଆଣିକି ଭିଡ଼ିକି ଆଣନ୍ତି।